Hello friends, welcome to A Learner. Friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା କ'ଣ ଆମର ଲର୍ଣ୍ଣିଂ ଡିଜାବିଲିଟି, ଯାହାକି ଆମର ରିଲେଟେଡ଼୍ ଅଛି ଆମର ଏଜୁକେସନାଲ୍ ଆୱାରନେସ୍ରେ ଆପଣଙ୍କର ଆସିଥାଏ ବା ପେଡ଼ାଗୋଜି। ସେଥିରେ ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ଯେଉଁ ସବୁ ରହିଛି, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଯାହାକି ଆମର ରହିଛି କ'ଣ ନା ଦେଖନ୍ତୁ, ଯାହା ବି ଡିସଲେକ୍ସିଆ ବା ଡିସଗ୍ରାଫିଆ, ସେମିତି ଡିସକାଲକୁଲିଆ, ଡିସପ୍ରାକ୍ସିଆ, ADHD, ଏଇସବୁ ଯେଉଁ ଆମର ଲର୍ଣ୍ଣିଂ ରିଲେଟେଡ଼୍ ଡିଜିଜେସ୍ ସବୁ ରହିଛି, ଠିକ୍ ଅଛି, ଲର୍ଣ୍ଣିଂକୁ ରିଲେଟେଡ଼୍ ଡିଜିଜେସ୍ ଗୁଡ଼ାକ ରହିଛି। ତ ଏଗୁଡ଼ିକୁ ଆମେ ଡିସ୍କସନ୍ କରିବା ଆଜିର ସେସନ୍ରେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ୟାର। ଆମର ଡିସଲେକ୍ସିଆ କାହାକୁ କହିବା? ଦେଖନ୍ତୁ, ଫାଷ୍ଟ ଅଫ୍ ସୋ ଡିସଲେକ୍ସିଆ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଡିସଲେକ୍ସିଆ କାହାକୁ କୁହାଯାଏ ନା ଏଇଟା ରିଲେଟେଡ଼୍ ଟୁ ରିଡ଼ିଂ, ଓକେ। ଆପଣଙ୍କର ପଢ଼ା ସହିତ ଏଇଟା ରିଲେଟେଡ଼୍, ପଢ଼ିବାରେ ଯେ ଅନଏବୁଲ୍ ଟୁ ରିଡ୍ ପ୍ରପରଲି, ମାନେ ସେ ଛୁଆଟା ଯାହାକୁ ଡିସଲେକ୍ସିଆ ହେଇଥିବ, ଠିକ୍ ଅଛି, ତାକୁ ସେ ପଢ଼ିପାରିବ ନାହିଁ। ବହିରେ ଯାହା ଲେଖା ହେଇଛି ପଢ଼ିପାରିବ ନାହିଁ। ମାନେ କ'ଣ, କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେବ ତାକୁ ଯେତେବେଳେ ସେ ବହି ପଢ଼ିବ ବା ଯାହା ବି କିଛି ପଢ଼ୁଛି। ଯେମିତିକି ଆପଣଙ୍କର confuse in P, Q, B, D, ଏଇ ଭଳିଆ ଲେଟର୍ରେ ସେ କନଫ୍ୟୁଜ୍ ହେବ, ଠିକ୍ ଅଛି। ମାନେ ପିକୁ ସିଏ କ୍ୟୁ ପଢ଼ିବ ଆଉ ବିକୁ ସିଏ ଡି ପଢ଼ିବ, ଏଇଭଳିଆ ତାର କନଫ୍ୟୁଜନ୍ ଆସିଥାଏ, ଓକେ। ଯେମିତିକି ଦେଖନ୍ତୁ, ରିଡ୍, ଯେମିତି ଡଗ୍ ଲେଖା ହେଇଥିବ, ଠିକ୍ ଅଛି, DOG dog ଲେଖା ହେଇଥିବ, କିନ୍ତୁ ସେ ପଢ଼ିଲା ବେଳେ ତାକୁ ପଢ଼ିବ GOD ଗଡ଼୍, ବୁଝିପାରୁଛନ୍ତି? ମାନେ ସେ ଜି ଆଉ ଡି ଭିତରେ ତାର କନଫ୍ୟୁଜନ୍ ଆସିଲା ଏଠି। ସେ ପଢ଼ିଲା ବେଳେ ବାକି ସବୁ ପାଠ ତାର ଭଲ ହେଉଥିବ, ଠିକ୍ ଅଛି, ବାକି ବି ଯାହା ବି ସବୁ ପାଠ ଅଛି, ଠିକ୍ ଅଛି, ଇଂଲିଶ ବି ଠିକ୍ଠାକ୍ ପଢ଼ି ଦେଉଥିବ, କିନ୍ତୁ ଏଇସବୁ ଲେଟର୍ ଗାରେ ସେ ପର୍ଟିକୁଲାରଲି କନଫ୍ୟୁଜ୍ ହେବ, ଓକେ। ସୋ ତାକୁ ଆମେ କହିବା କ'ଣ ନା ଡିସଲେକ୍ସିଆ। ସୋ ଡିସଲେକ୍ସିଆ କ'ଣ ନା related to reading, okay. Reading related ଜିନିଷଟା ହେଲେ ତାକୁ ଆମେ କହିବା ଡିସଲେକ୍ସିଆ। ଡିସଲେକ୍ସିଆ ହେଲେ ସେ ପଢ଼ିବାରେ ତାର ପ୍ରୋବ୍ଲେମ୍ ହେବ, ଓକେ। ସେ ଡଗ୍କୁ ଗଡ଼୍ ପଢ଼ିବ। ଯେମିତିକି ଆପଣଙ୍କର ତାରେ ଜମିନ୍ ପର ଯଦି ଆପଣ ଫିଲ୍ମଟା ଦେଖିଥିବେ, ସେଥିରେ ସେ ପିଲାଟିକୁ ତାର ଡିସଲେକ୍ସିଆ ପ୍ରୋବ୍ଲେମ୍ ହେଇଥାଏ, ଓକେ, ଯାହାକି ଫଳରେ ସେ ପଢ଼ିବାରେ ତାର ପ୍ରୋବ୍ଲେମ୍ ହୁଏ, ଓକେ। ମାନେ ନର୍ମାଲ୍ ପିଲାଟା ନର୍ମାଲ୍ ଥିବ, ବଟ୍ ତାକୁ ପଢ଼ିବାରେ ପ୍ରୋବ୍ଲେମ୍ ହେଉଥିବ, ଓକେ। ତ ତାକୁ କହିବା ଆମେ ଡିସଲେକ୍ସିଆ। ସୋ ତାପରେ ଯଦି ଡିସଗ୍ରାଫିଆ କଥା କହିବା, ଠିକ୍ ଅଛି, ଡିସଗ୍ରାଫିଆ ଗ୍ରାଫରୁ ଆପଣ ମନେ ରଖିପାରିବେ ଯେ ଗ୍ରାଫ ମାନେ କ'ଣ? ଗ୍ରାଫ ପେପର, ଗ୍ରାଫ ପେପରରେ କ'ଣ କରନ୍ତି? ଲେଖନ୍ତି, ଓକେ, ରାଇଟିଂ କରନ୍ତି। ସୋ ଏଇଠୁ ଆପଣ ମନେ ରଖିପାରିବେ ଯେ ଡିସଗ୍ରାଫିଆ ମାନେ ଏଇଟା ରାଇଟିଂକୁ ରିଲେଟେଡ଼୍ ଜିନିଷଟା, ଓକେ। ଡିସଗ୍ରାଫିଆ ମାନେ ରାଇଟିଂକୁ ରିଲେଟେଡ଼୍ ଜିନିଷ। ସୋ ଯାହାକୁ ବି ହେଇଥିବ ଏଇଟା, ସେ ଅନଏବୁଲ୍ ଟୁ ରାଇଟ୍ ପ୍ରପରଲି, ମାନେ ସେ ଠିକ୍ ଭାବରେ ପ୍ରପରଲି ଲେଖିପାରିବ ନାହିଁ। ପଢ଼ି ଦେଉଥିବ, ପଢ଼ିବ, ଓକେ, ଯାହା ବି ସିଏ ଲେଖିବ, ଲେଖିଲା ବେଳେ ତା'ର କନଫ୍ୟୁଜନ୍ ଆସିବ, ସେ ଠିକ୍ ଭାବରେ ଲେଖିପାରିବ ନାହିଁ, ରାଇଟିଂରେ ତା'ର ପ୍ରୋବ୍ଲେମ୍ ଆସିବ, ଓକେ। ଆଉ it leads to dyslexia, okay. Dyslexia ତାକୁ ଲିଡ୍ କରେ, ମାନେ ଯାହାକୁ ଜଣେ ଧର ଡିସଗ୍ରାଫିଆ ହେଇଛି, ମାନେ ତା'ର ରାଇଟିଂରେ ପ୍ରୋବ୍ଲେମ୍ ଅଛି, ଓକେ, ସେ ଠିକ୍ ଭାବରେ ଲେଖିପାରୁନାହିଁ। ମାନେ ସେ ଯେତେବେଳେ ସେ ତାକୁ ପଢ଼ିବ, ଅବଭିୟସଲି ତାକୁ ଭୁଲ ପଢ଼ିବ ନା। ଜଣେ ଲେଖିଛି ଭୁଲ, ଓକେ, ଭୁଲଟା ଜଣେ ଲେଖିଛି, ମାନେ ସେ ପଢ଼ିଲା ବେଳେ କ'ଣ ଠିକ୍ ପଢ଼ିପାରିବ କି ତାକୁ? ଖାତାରେ ଧର ଜଣେ ଭୁଲଟା ଲେଖିଛି, ତାକୁ ଡିସଗ୍ରାଫିଆ ଯୋଗୁଁ ଭୁଲଟା ଲେଖିଛି, ସୋ ପଢ଼ିଲା ବେଳେ ବି ସେ ଭୁଲ ପଢ଼ିବ। ସୋ ତାକୁ କ'ଣ, ଜଣକୁ ଯଦି ଡିସଗ୍ରାଫିଆ ହେଇଛି, ଓକେ, ତାକୁ କ'ଣ ନା ଡିସଲେକ୍ସିଆ ହେବାର ବହୁତ ଚାନ୍ସ ଅଛି, ଓକେ। କ'ଣ ନା it leads to dysgraphia leads to dyslexia, okay, ଯେଉଁଟାକି reading related disease, okay. So ଆମର ଡିସଗ୍ରାଫିଆ କ'ଣ ହେଲା ନା ରାଇଟିଂ ରିଲେଟେଡ୍ ଡିଜିଜ୍ଟା, ଯେଉଁଥିରେ କି ଲେଖିବାରେ ପ୍ରୋବ୍ଲେମ୍ ହେବ, ଓକେ। ଆଉ ଆସିଲା ତାପରେ ଦେଖନ୍ତୁ ଡିସକାଲକୁଲିଆ। ଡିସକାଲକୁଲିଆ କାହାକୁ କହିବା ନା ଡିସକାଲକୁଲିଆ ଆପଣଙ୍କର ମ୍ୟାଥମେଟିକ୍ସକୁ ରିଲେଟେଡ୍ ଜିନିଷ, okay. Difficulty in solving mathematical problems, okay. ସେ କାଲକୁଲିଆରୁ ଆପଣ ଏଟାକୁ ମନେ ରଖିପାରିବେ। କାଲକୁଲିଆ ମାନେ କ'ଣ ନା କାଲକୁଲେସନ୍। ସୋ ତାକୁ କ'ଣ ନା କାଲକୁଲେସନ୍ କେଉଁଥିରେ ହୁଏ ନା ମ୍ୟାଥମେଟିକ୍ସରେ ହୁଏ। ସୋ ଅବଭିୟସଲି ତାର ପ୍ରୋବ୍ଲେମ୍ କେଉଁଥିରେ ହେଇଥିବ ନା ମ୍ୟାଥମେଟିକ୍ସରେ, ଓକେ। ସୋ ଡିସକାଲକୁଲିଆ ମାନେ difficulty in solving mathematical problems. So ତାର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସେ ଭୁଲ ଥିବ। ବାକି ଜିନିଷ ତାର ହେଇଯାଉଥିବ, ଯେମିତିକି ରାଇଟିଂ, ରିଡ଼ିଂ, ଓକେ, ବାକି ସବୁରେ ସେ ଠିକ୍ ଥିବ, କିମ୍ବା ହିଷ୍ଟ୍ରି, MIL, ବାକି ଯାହା ପାଠ ରହିଛି ସେସବୁ ସେ ବଢ଼ିଆ କରିଦେଉଥିବ, ଟପ୍ କରୁଥିବ, କିନ୍ତୁ ତାର ମ୍ୟାଥମେଟିକ୍ସ ହେଉନଥିବ। ସେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଗା ସବୁ କରିପାରୁନଥିବ, ଠିକ୍ ଅଛି। ମାନେ ତାର ମ୍ୟାଥମେଟିକ୍ସ ଯାହା ବି ଅଛି ସେଗୁଡ଼ିକ ସେ କରିପାରୁନଥିବ ବା ତାର ପ୍ରୋବ୍ଲେମ୍ ହେଉଥିବ। ସୋ ତାକୁ ଆମେ କହିବା ଡିସକାଲକୁଲିଆ, ଓକେ। ଡିସକାଲକୁଲିଆ ମାନେ ତାହେଲେ କ'ଣ ହେଲା ନା ମ୍ୟାଥମେଟିକାଲ ପ୍ରୋବ୍ଲେମ୍, ସେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ପ୍ଲସ୍, ମାଇନସ୍ ଏଗା ସବୁ କରିପାରିବ ନାହିଁ ବା ତାକୁ ପ୍ରୋବ୍ଲେମ୍ ହେବ କରିବାରେ। ଆଉ ରହିଲା ଦେଖନ୍ତୁ ଡିସପ୍ରାକ୍ସିଆ କଥା ଯଦି କହିବି, ଡିସପ୍ରାକ୍ସିଆ କ'ଣ ନା ଏଇଟା ଗୋଟେ related to body balance, okay. ଆପଣଙ୍କ ବଡି ବାଲାନ୍ସ କରିବାରେ ସିଏ କ'ଣ ପ୍ରୋବ୍ଲେମ୍ ହେବ, ତାର ପ୍ରୋବ୍ଲେମ୍ ହେବ କେଉଁଥିରେ ନା ବଡି ବାଲାନ୍ସ କରିବାରେ। ଡିଫିକଲ୍ଟି ଇନ୍ କୋଅର୍ଡ଼ିନେସନ୍, ତାର କୋଅର୍ଡ଼ିନେସନ୍ରେ ପ୍ରୋବ୍ଲେମ୍ ହେବ, ବଡି ସହିତ ମାଇଣ୍ଡର କୋଅର୍ଡ଼ିନେସନ୍ ଠିକ୍ ହେଇପାରିବନି। ମାନେ ଆପଣ ଗୋଟେ କଥା କାମ କରିବା ପାଇଁ ଚାହୁଁଥିବେ, ବଟ୍ ଆପଣଙ୍କର ବଡି ସେଇଟା କ'ଣ ତା ଭିତରେ କୋଅର୍ଡ଼ିନେସନ୍ ଠିକ୍ ହେବ ନାହିଁ। ଯେମିତିକି ଆପଣ unable to correlate between hand and finger.
ଓକେ, ଧରାଯାଉ ପେନ୍ଟା ଆପଣଙ୍କ ଟେବୁଲ୍ ଉପରେ ପଡ଼ିଛି, ଗୋଟେ ପେନ୍ଟା ଆପଣଙ୍କର କ'ଣ ନା ଟେବୁଲ୍ ଉପରେ ପଡ଼ିଛି। ସୋ ଆପଣ ଚାହୁଁଛନ୍ତି ତାକୁ ଧରିବା ପାଇଁ, ଠିକ୍ ଅଛି, ଧରିବା ପାଇଁ ଚାହୁଁଛନ୍ତି। ସୋ ଆପଣ ମାଇଣ୍ଡରେ ଭାବିଲେ ଧରିବେ, କିନ୍ତୁ ଆପଣଙ୍କର ହ୍ୟାଣ୍ଡ ଯାଉଛି, ବଟ୍ ତାକୁ ଆପଣଙ୍କର ଫିଙ୍ଗରଟା ତାକୁ ସାଥ ଦେଉନି ବା ଆପଣ ଉଠେଇ ପାରୁନାହାନ୍ତି। ସୋ ଆପଣଙ୍କର କ'ଣ ନା ବଡି, ହ୍ୟାଣ୍ଡ ଆଉ ଫିଙ୍ଗର ଭିତରେ କ'ଣ କୋଅର୍ଡ଼ିନେସନ୍ ଠିକ୍ ରହିଲା ନାହିଁ। ସୋ ଏଇ ପ୍ରକାର ଆପଣଙ୍କର ମସଲ୍ କୋଅର୍ଡ଼ିନେସନ୍ ବି ହେବ ନାହିଁ। ସୋ ଆପଣଙ୍କର କ'ଣ କୁହାଯାଏ ନା ଡିଫିକଲ୍ଟି ଇନ୍ କୋଅର୍ଡ଼ିନେସନ୍, ଆପଣଙ୍କର ବଡି ସହିତ କୋଅର୍ଡ଼ିନେସନ୍ରେ ପ୍ରୋବ୍ଲେମ୍ ହେବ। କେଉଁଥିରେ? ଡିସ୍ପ୍ରାକ୍ସିଆରେ। ଓକେ, ସୋ ଆପଣଙ୍କର ଡିସ୍ପ୍ରାକ୍ସିଆ ପ୍ରୋବ୍ଲେମ୍ ଅଛି ବୋଲି ଆମେ କହିପାରିବା, ଯଦି ଆପଣଙ୍କର ସେଇଥିରେ ପ୍ରୋବ୍ଲେମ୍ ରହିଲା। ଓକେ, ସୋ ଆଉ ଦେଖନ୍ତୁ କ'ଣ ରହିଛି ନା ADHD। ADHD କ'ଣ? ଦେଖନ୍ତୁ, ADHD full form କଥା ଯଦି କହିବି, attention deficit hyper activity disorder. So ଆପଣ ଯଦି କେବଳ ଏଇ ଫୁଲ୍ ଫର୍ମଟାକୁ ତାର ମନେ ରଖୁଛନ୍ତି, ଆପଣଙ୍କର ଏଇଟା ପୁରା ଆପଣଙ୍କର ମନେ ରହିଯିବ ଯେ ଏଇଥିରୁ ଆପଣ ଦେଖନ୍ତୁ ଜାଣିପାରିବେ ADHD କ'ଣ ନା attention deficit hyper activity disorder. Attention deficit ମାନେ କ'ଣ? ତାର ଲେକ୍ ଅଫ୍ ଆଟେନସନ୍। ସେ ଆଟେନସନ୍ ମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ, ବା ଆପଣ ଧରାଯାଉ କ୍ଲାସ୍ରେ କିଛି ବି ପଢ଼ା ହେଉଛି, ସେ ଗୋଟେ ମାନେ କନସେନ୍ଟ୍ରେଟ୍ କରିକି ଶୁଣିପାରିବ ନାହିଁ, ସବୁବେଳେ ଚଗଲା ହେବ। ଓକେ, ସେଇ ଟାଇପ୍ର। And child is hyper active. Hyper active ମାନେ ସେ ଟିକେ ଟିକେ କଥାରେ ରାଗି ଯାଉଥିବ, ଠିକ୍ ଅଛି, ଟିକେ ଟିକେ କଥାରେ ରାଗି ଯାଉଥିବ, ପିଲାମାନଙ୍କ ସହିତ ଝଗଡ଼ା କରୁଥିବ। ଓକେ, ସୋ ପିଲାଟା ସବୁବେଳେ ହାଇପର ଆକ୍ଟିଭ୍ ରହିବ, ମାନେ ବେଶୀ ରିଆକ୍ଟ କରିଦେଉଥିବ ଟିକେ ଟିକେ କଥାରେ। ସୋ ସିଏ ହାଇପର ଆକ୍ଟିଭ୍ ରହିବ। ତ ଏଇଠି ଦେଖନ୍ତୁ, ଆଟେନସନ୍ ଡେଫିସିଟ୍, ତାର ଆଟେନସନ୍, ଲାକ୍ ଅଫ୍ ଆଟେନସନ୍ ମାନେ ତାର ଆଟେନସନ୍ କମିବ, ହାଇପର ଆକ୍ଟିଭ୍ ରହିବ ସବୁବେଳେ। Child is unable to remember for longer time, ମାନେ ଆପଣ ଯାହା ବି ପଢ଼େଇଲେ, ଯଦି ବି ସିଏ ବୁଝିଲା, ଠିକ୍ ଅଛି, ଯଦି ବି ସିଏ ଆପଣ ଯାହା ପଢ଼ିଲେ ସେ ବୁଝିଲା, ବଟ୍ ସିଏ ତାକୁ ଲଙ୍ଗର ଟାଇମ୍ ପାଇଁ ମନେ ରଖିପାରିବନି। ଏବେ ପଢ଼େଇଲେ ଆଉ ଟିକେ ପରେ ସେ ଭୁଲିଯିବ। ସୋ ସେଇ ପ୍ରକାର ଯଦି ହେଉଛି, ତେବେ ଆମେ ତାକୁ କହିବା କ'ଣ? ADHD ବା attention deficit hyper activity disorder. Okay, so friends, ଏଇ ଥିଲା ଡିଟେଲ୍ସ ଆମର ADHD ବା ଲର୍ଣ୍ଣିଂ ଡିଜାବିଲିଟିକୁ ନେଇକି ଭିଡ଼ିଓଟିଏ। ଆଶା କରୁଛି ଆପଣଙ୍କ ସବୁ ଡାଉଟ୍ ମୁଁ କ୍ଲିୟର୍ କରିପାରିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକ ରଖୁଛି, ନମସ୍କାର।